ମୋ ନାଁ ପ୍ରଶାନ୍ତ କୁମାର ରାଉତ। ମୁଁ ସୋମପଡ଼ା ଗ୍ରାମର ସଭାପତି ଅଛି। ଏଇ ଆଜି ଆମର ଏଠାରେ ସୋମପଡ଼ା ମହୋତ୍ସବ ଅନୁଷ୍ଠିତ ହୋଇଛି। ଏହା 3 ଦିନ ଧରି ଚାଲି ରହୁଛି। ଏଥିରେ ଆମର ମେନ୍ ମୋଟୋ ରହୁଛି କି କିପରି କୁନି କଳାକାରମାନଙ୍କୁ ଏବଂ ଆମର ଯେଉଁ ଅଛନ୍ତି ପ୍ରତିଭାମାନଙ୍କୁ କିପରି ଆଗକୁ ଆଣିପାରିବା ଏବଂ ଆମର ଭାଇଚାରା କିପରି ବୃଦ୍ଧି ପାଇବ, ସେ ତାହା ହେଉଛି ଆମର ମେନ୍ ମୋଟୋ। ଏଥିପାଇଁ ଆମ ଯେଉଁ ସୋମପଡ଼ା ଗ୍ରାମବାସୀମାନେ ସବୁ ଏକଜୁଟ ହୋଇ ସମସ୍ତ ଘରୁ କିଛି କିଛି ପଇସା ଦେଇ ଏଇ ଅନୁଷ୍ଠାନଟି ଆମେ ଷ୍ଟାର୍ଟ କରିଛୁ। ଏଥିରେ ଆମେ ଦେଖୁଛୁ କି ଆମ ଗ୍ରାମର ଭାଇଚାରା ବହୁତ ବହୁତ ଅଧିକ ବୃଦ୍ଧି ପାଉଛି। ଏହାଫଳରେ ପାଖ ଗ୍ରାମ ଏବଂ ଆମର ପାଖ ପଞ୍ଚାୟତମାନଙ୍କରୁ ବହୁତ ଲୋକ ଆସି ଏକଜୁଟ ହେଉଛନ୍ତି ଏବଂ ଆମର ଗ୍ରାମର ଭାଇଚାରା ଅଧିକ ବୃଦ୍ଧି ପାଉଛି।
ମୁଁ ଡକ୍ଟର ବିଶ୍ୱ ବିକାଶ ରାଉତରାୟ।
କ'ଣ କହିବେ ଆଜିର ସୋମପଡ଼ା ମହୋତ୍ସବ?
ନାଇଁ, ଆଜିର ମହୋତ୍ସବ ସଁପଡ଼ାର ଯେଉଁ ଆରେଞ୍ଜମେଣ୍ଟ ହେଇଛି 2024 ପ୍ରଥମ ଥର ପାଇଁ ଏଭଳି ଆରେଞ୍ଜମେଣ୍ଟ ଦେଖିକି ଆମମାନଙ୍କୁ ଖୁସି ଲାଗୁଛି। ଯାହା ହଉ, ଏଠାର ଯୁବମାନସରେ ଜାଗ୍ରତ ଭରି ରହିଛି। ଏଇ ଯେଉଁ ମହୋତ୍ସବରୁ ଜଣାପଡ଼ୁଛି ଯେ ଏଠାର ଯୁବକମାନଙ୍କର ଶିରା ପ୍ରଶିରାରେ ତାଙ୍କର ମାନେ ଆମର କଳା ସଂସ୍କୃତି ଭରି ରହିଛି। ତେଣୁକରି ଆକୁ ନେଇକି ଏଇ ଆଖପାଖ ଅଞ୍ଚଳ ପୁରା ସେମାନେ ମଜା ଉଲ୍ଲାସରେ ପୁରା ଉଲ୍ଲସିତ। ତେଣୁକରି ଆଗାମୀ ଦିନରେ ଏଇଭଳିଆ କାର୍ଯ୍ୟକ୍ରମ ଜାରି ରହୁ ଏବଂ ଏହି ସଁପଡ଼ାର ଟେକ ସେମାନେ ରଖନ୍ତୁ ଏବଂ ଏ ମହୋତ୍ସବକୁ ଆହୁରି ଉପରକୁ ଉପରକୁ ଯିବାକୁ ଦିଅନ୍ତୁ। ଏତିକି ମୋର ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।
ମ୍ୟାଡ଼ାମ୍, କହିବେ ସୋମପଡ଼ା ମହୋତ୍ସବକୁ ଆସି କ'ଣ ଆପଣଙ୍କ ବାର୍ତ୍ତା ରହିବ, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ବହୁତ ବହୁତ ଧନ୍ୟବାଦ ଦେବି ସମସ୍ତ କର୍ମକର୍ତ୍ତାଙ୍କୁ। ବହୁତ ସୁନ୍ଦର ଭାବରେ ପ୍ରଥମ ଥର ପାଇଁ ଅର୍ଗାନାଇଜ୍ କରାଯାଉଛି ସୋମପଡ଼ା ମହୋତ୍ସବ ଏବଂ ପ୍ରଥମ ବର୍ଷରେ ମୋତେ ନିମନ୍ତ୍ରଣ ମିଳିଛି ଆଠଗଡ଼ବାସୀଙ୍କ ପାଇଁ ପରଫର୍ମ କରିବା ପାଇଁ ପୁଣି, ସେଥିପାଇଁ ବହୁତ ଖୁସି। ଆଶା କରୁଛି ସମସ୍ତେ ବହୁତ ଏନ୍ଜୟ କରିବେ, ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେବ।